ଦର୍ଶକ ବନ୍ଧୁ, ମା ମମତାର ଏକ ବିକଳ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ବୃଦ୍ଧା ହୋଇଯାଇଛି ମା, ଅଲୋଡ଼ା ପାଲଟି ଯାଇଛି ପୁଅ ପାଇଁ। ବୃଦ୍ଧା ମାଆକୁ ଜଙ୍ଗଲରେ ଛାଡ଼ି ପଳାଇଛି ପୁଅ। 3 ଦିନ ଧରି ଅଖିଆ ଅପିଆ ଅବସ୍ଥାରେ ଜଙ୍ଗଲରେ ପଡ଼ି ରହିବା ପରେ ସ୍ଥାନୀୟ ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ଏହି ଅଭାବନୀୟ ଘଟଣାଟି ଘଟିଛି ଅନୁଗୋଳ ଜିଲ୍ଲା କଣିହାଁରେ। ଏନ୍ଟିପିସି ଥାନା ଟୋଲଡ଼ାପଡ଼ା ବିଷ୍ଣୁ ମନ୍ଦିର ନିକଟ ଜଙ୍ଗଲରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। କିଆଝାର ଗ୍ରାମର ବୃଦ୍ଧା ବୈଦେହୀ ନାୟକ କିଛି ଦିନ ହେବ ଅସୁସ୍ଥ ଥିଲେ। ପୁଅ ଟିକନ ନାୟକ ତାଙ୍କର ଚିକିତ୍ସା କରିବା ବଦଳରେ ଘରୁ 7 କିଲୋମିଟର ଦୂରରେ ଥିବା ଘଞ୍ଚ ଜଙ୍ଗଲରେ ମାଆକୁ ଛାଡ଼ି ପଳାଇଥିବା ବୃଦ୍ଧା ଜଣକ କହିଛନ୍ତି। ଟୋଲକବେଡ଼ା ଗାଁର କିଛି ମହିଳା ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ସେହି ବୃଦ୍ଧାଙ୍କୁ ଦେଖିଥିଲେ। ଏହାପରେ ସେମାନେ ତାଙ୍କୁ ଉଦ୍ଧାର କରି ଗାଁକୁ ଆଣିଛନ୍ତି। ବୃଦ୍ଧାଙ୍କର କହିବାର ଯାହା ରହିଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ଚିକିତ୍ସା ପାଇଁ ମଧ୍ୟ ଅର୍ଥ ଆବଶ୍ୟକ ଥିଲା। ଏଣୁ ବୃଦ୍ଧା ମାଆକୁ ଚିକିତ୍ସା ନ କରି ଜଙ୍ଗଲରେ ଛାଡ଼ି ପଳାଇଥିଲା ପୁଅ। 3 ଦିନ ଧରି ଏ ବୃଦ୍ଧା ଜଣକ ଅଖିଆ ଅପିଆ ଅବସ୍ଥାରେ ଜଙ୍ଗଲରେ ପଡ଼ି ରହିଥିଲେ। ପାଖ ଗାଁର କିଛି ମହିଳା ଯେତେବେଳେ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ଏହି ବୃଦ୍ଧାଙ୍କ ଉପରେ ତାଙ୍କର ନଜର ପଡ଼ିଥିଲା ଏବଂ ବୃଦ୍ଧାଙ୍କୁ ସେ ଆଣି ତାଙ୍କୁ ଖାଇବା ପିଇବାକୁ ଦେଇଥିଲେ ଏବଂ ପରେ ମହିଳା ଜଣଙ୍କ ଏଭଳି ଅବହେଳାର ଶିକାର ହୋଇଥିବା କଥା କହୁଛନ୍ତି।
ମଉଳ ଟଙ୍କା ବା 30-50 ହଜାର ହେଇଥିବ। ମୁଇଁ ଗୋଟେଇ ଦେଲି ମଉଳ ମୋ ବୁଢ଼ା ସାଙ୍ଗେ ବା ସବୁ ଯାହାଠୁ ଯେମିତି ମାଗି ଆଣିଲା। ମଉଳ ଟଙ୍କାଟା କୁଆଡ଼େ ଦେଲା? ମୋତେ କିଏ ମେଡ଼ିକାଲ ନେଲାନି। ଭତ୍ତା ପାଇଲା ଆଣି ଆଉଛି ଉଠେଇ ଉଠେଇ।
ଓହୋ, ଏଇଠିକି ଆସିଲ କେମିତି? ଏଇଠିକି ଆସିଲ କେମିତି କହିଲ?
ଏଇଟା କଢ଼େଇ ଆଣିଲେ ଗାଡ଼ିରେ।
କିଏ କିଏ?
କିଏ ଆଣିଲା?
ହେରା ଟିକେ ନଗଉ କିଏ ହେରିକା କେତେ ଜଣ ଆଣିଲେ। ମୋର ତ ସେତେବେଳେ ବା ଆୟତ୍ତ ନାହିଁ।
କେବେ ଆଇଲେ? କେବେ ଆଣିଲେ?
ଆଜିକି 3 ଦିନ ହେଲାଣି। ଏଇଠି ଗୋବ ପଡ଼ିଛି, ମୋ ପାଖରେ କେହି ନାହିଁ। ଆଜି ନେଇଗଲେ ଘରକୁ ଘରେ ପଡ଼ିବି।